ଆଜି ଆମେ ଜାଣିବା ଯେ ସପ୍ତାହର କେଉଁ ଦିନରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ହୋଇଥାନ୍ତି। ଆପଣମାନେ ଲୋକମାନଙ୍କର ରାଶି, କୁଣ୍ଡଳୀ ଏବଂ ଜନ୍ମତିଥି ହିସାବରେ ଲୋକମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ହିସାବରେ କେତେ ସବୁ କଥା ଶୁଣିଥିବେ। କିନ୍ତୁ ଆପଣମାନଙ୍କୁ ଜଣାଅଛି କି ପ୍ରତ୍ୟେକ ଦିନର ବି ଏକ ଅଲଗା ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଅନୁସାରେ ଆପଣ ସପ୍ତାହର କେଉଁ ଦିନରେ ଜନ୍ମ ହୋଇଥାନ୍ତି, ସେହି ହିସାବରେ ବି ଆପଣ ଆପଣଙ୍କ ବିଷୟରେ କେତେ ସବୁ କଥା ଜାଣିପାରିବେ। ଏବେ ଜାଣନ୍ତୁ ସପ୍ତାହର କେଉଁ ଦିନ ଜନ୍ମ ହୋଇଥିବା ଲୋକମାନଙ୍କର କ'ଣ ଚରିତ୍ର ଏବଂ ସ୍ୱଭାବ ହୋଇଥାଏ। ଆସନ୍ତୁ ଜାଣିବା ଦିନ ଅନୁସାରେ ଆପଣଙ୍କର ଜୀବନର କିଛି ଗୁପ୍ତ ରହସ୍ୟ ବିଷୟରେ। ସୋମବାର। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ସମାଜରେ ଚର୍ଚ୍ଚାର ବିଷୟ ବନି ରହିଥାଏ। କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ଭଲ ରହିନଥାଏ। ଏମାନଙ୍କୁ ସର୍ବଦା କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ହସମୁଖ ହୋଇଥାନ୍ତି ଏବଂ ବହୁତ ମିଠା କଥା କହିଥାନ୍ତି। ଚନ୍ଦ୍ରଙ୍କ ସହିତ ସମ୍ବନ୍ଧ ରଖିବା କାରଣରୁ ଏମାନଙ୍କର ମନ ଚଞ୍ଚଳ ରହିଥାଏ। ନିରନ୍ତର ବିଚାର ବଦଳିଥାଏ। ଏହି ଲୋକମାନେ ବୁଦ୍ଧିମାନ, କଳା ପ୍ରେମୀ ଏବଂ ବାହାଦୁର ହୋଇଥାନ୍ତି ଏବଂ ସୁଖ ଦୁଃଖରେ ସମସ୍ତଙ୍କ ସହିତ ରହିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକ ରହିଥାଏ, କିନ୍ତୁ ଏମାନଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ବହୁତ କମ୍ ରହିଥାଏ। ମଙ୍ଗଳବାର। ମଙ୍ଗଳବାରକୁ ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧୀ, ପରାକ୍ରମୀ, ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥନ କରିବା ବାଲା ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ମଙ୍ଗଳ ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସବୁ ବାଧାକୁ ଦୂର କରି ବି ସର୍ବଦା ପ୍ରଗତି ପଥରେ ଅଗ୍ରସର ହୋଇଥାନ୍ତି। ଏମିତି ଲୋକ ନିଜର ପ୍ରଶଂସା ଶୁଣିବାକୁ ବହୁତ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ସମୟ ସମୟରେ ବିରୁଦ୍ଧ ଭାଷାର ସ୍ଥିତି ଆସିଥାଏ। ଅଧିକ କ୍ରୋଧ କାରଣରୁ ଆଖପାଖର ଲୋକମାନଙ୍କର ସହିତ ଅଧିକ ପଡ଼ିନଥାଏ। ବୁଧବାର ଦିନ ଗଣେଶ ଭଗବାନଙ୍କର ଦିନ ମନାଯାଏ। ଏହି ଦିନ ଜନ୍ମ ହୋଇଥିବା ଲୋକ ବୁଦ୍ଧିମାନ ହେବା ସହିତ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ଏମାନେ ନିଜର ପରିବାର ପ୍ରତି ବହୁତ ସମର୍ପିତ ହୋଇଥାନ୍ତି ଏବଂ ପରିବାର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ଏଥିପାଇଁ ଏମାନେ କୌଣସି ସମସ୍ୟାରେ ଫସିଲେ ମଧ୍ୟ ବହୁତ ସହଜରେ ବାହାରକୁ ବାହାରି ଯାଆନ୍ତି। ଗୁରୁବାର। ଏହି ଦିନ ଜନ୍ମ ହୋଇଥିବା ଲୋକ ମହତ୍ ଆକାଂକ୍ଷୀ, ଗମ୍ଭୀର ସ୍ୱଭାବ ବାଲା ହୋଇଥାନ୍ତି ଏବଂ କୌଣସି ବି କଠିନ ସମୟର ସାମ୍ନା ବହୁତ ସାହସର ସହିତ କରିଥାନ୍ତି। ନିଜର ବିଚାର ଓ ଭାବନାକୁ ଅନ୍ୟମାନଙ୍କ ସାମ୍ନାରେ ବହୁତ ଭଲ ଭାବରେ ପ୍ରକାଶ କରିଥାନ୍ତି। ଏହି କାରଣରୁ ଲୋକମାନେ ଏମାନଙ୍କ ଉପରେ ଜଲ୍ଦି ପ୍ରଭାବିତ ହୋଇଯାଆନ୍ତି। ଏମାନେ ଭଲ ପିଲାମାନଙ୍କ ସହିତ ସାଙ୍ଗ ହୋଇଥାନ୍ତି। ଏଥିପାଇଁ ସାଙ୍ଗମାନଙ୍କ ସହିତ ଏମାନଙ୍କୁ ସର୍ବଦା ଖୁସି ହିଁ ମିଳିଥାଏ। ଗୁରୁବାରକୁ ଜନ୍ମ ହୋଇଥିବା ବ୍ୟକ୍ତି ଲମ୍ବା, ସଫା ରଙ୍ଗବାଲା ଏବଂ ଦେଖିବାରେ ଆକର୍ଷକ ହୋଇଥାନ୍ତି। ଗୁରୁବାରକୁ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ଏବଂ ସାହସୀ ହୋଇଥାନ୍ତି। କୌଣସି ବି ସମସ୍ୟାର ସାମ୍ନା ଏମାନେ ସହଜରେ ହିଁ କରିଦେଇଥାନ୍ତି। କୌଣସି ବି ବ୍ୟକ୍ତି ଏମାନଙ୍କ ଉପରେ ଜଲ୍ଦି ପ୍ରଭାବିତ ହୋଇଯାଆନ୍ତି। ଏମାନଙ୍କୁ 12, 13, 16 ଏବଂ 30 ବର୍ଷ ବୟସରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶୁକ୍ରବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବାଣୀରେ ମଧୁରତା ଏବଂ ସରଳତା ହୋଇଥାଏ ଏବଂ ବାଦ ବିବାଦ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମିତି ଲୋକ ମନୋରଞ୍ଜନ ସହିତ ଭୋଗ ବିଳାସରେ ଅଧିକ ଖର୍ଚ୍ଚ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ଆର୍ଥିକ ସନ୍ତୁଳନ ବିଗିଡ଼ି ଯାଇଥାଏ। ଐଶ୍ୱର୍ଯ୍ୟରେ ଭରା ଜୀବନ ଏମାନଙ୍କୁ ବହୁତ ଭଲ ଲାଗିଥାଏ। କଳା କ୍ଷେତ୍ରରେ ଏମାନେ ନିଜର ଏକ ଅଲଗା ପରିଚୟ ବନାଇଥାନ୍ତି। ପ୍ରେମ ମାମଲାରେ ଏମିତି ଲୋକ ଗୋଟେ ଜାଗାରେ ରହିପାରନ୍ତି ନାହିଁ। ଏମାନଙ୍କର ସ୍ୱଭାବରେ ଈର୍ଷା ଅଧିକ ହୋଇଥାଏ। ଏମାନଙ୍କର ବୈବାହିକ ଜୀବନ ସଫଳ ହୋଇଥାଏ। ଶୁକ୍ରବାର ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନ ଜନ୍ମ ହୋଇଥିବା ମନୁଷ୍ୟ ବହୁତ ଦିଲଦାର, ବୁଦ୍ଧିମାନ, ସହନଶୀଳ ଏବଂ ଭାବୁକ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କ କୃପା କାରଣରୁ ସାମାନ୍ୟତଃ ଏମାନଙ୍କୁ ଜୀବନର ସମସ୍ତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏମାନେ ଦାନୀ ପ୍ରକୃତିର ହୋଇଥାନ୍ତି ଏବଂ ଅନ୍ୟର ସାହାଯ୍ୟ ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ଏମାନେ ସାହିତ୍ୟ, କଳା ଏବଂ ସଙ୍ଗୀତ ପ୍ରେମୀ ହୋଇଥାନ୍ତି। ଏମାନଙ୍କୁ 20 ଏବଂ 24 ବର୍ଷର ଆୟୁରେ କିଛି ସମସ୍ୟା ଦେଖାଯିବାକୁ ଲାଗିପାରେ। ଶନିବାର। ଯେଉଁ ଲୋକ ଶନିବାର ଦିନ ଜନ୍ମ ହୋଇଥାନ୍ତି, ସେମାନେ ଅଳସୁଆ ଏବଂ ସଙ୍କୋଚ ସ୍ୱଭାବର ହୋଇଥାନ୍ତି। ଏମିତି ଲୋକ କୌଣସି ବି କାର୍ଯ୍ୟକୁ କରିବା ପାଇଁ ଯୋଜନା ତ ବନାଇଥାନ୍ତି, କିନ୍ତୁ ସେ ସେହି ଯୋଜନା ଅନୁରୂପ କାର୍ଯ୍ୟ କରିପାରନ୍ତି ନାହିଁ। ଏହି ଲୋକମାନଙ୍କୁ ସାଙ୍ଗସାଥି ବନାଇବାରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ପରିବାର ଲୋକ ଏବଂ ବନ୍ଧୁ ବାନ୍ଧବଙ୍କ ଠାରୁ ମଧ୍ୟ ଏମାନଙ୍କୁ ବହୁତ ସୁଖ ମିଳିନଥାଏ। ଏମାନଙ୍କ ଜୀବନରେ ଯେତେ ବି କଷ୍ଟ ସମସ୍ୟା ଆସୁନା କାହିଁକି, ଏମାନେ ବିଚଳିତ ହୁଅନ୍ତି ନାହିଁ। ଶନିବାର ଦିନ ଜନ୍ମ ହୋଇଥିବା ଲୋକ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ବହୁତ ଜଲ୍ଦି ହିଁ ଲୋକମାନଙ୍କ ସହିତ ଝଗଡ଼ା ହୋଇଯାଇଥାଏ। ଏମାନଙ୍କ ଜୀବନରେ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ।
କିନ୍ତୁ ଶେଷରେ ବିଜୟ ଏମାନଙ୍କର ହିଁ ହୋଇଥାଏ। ଏମାନଙ୍କୁ ଜୀବନରେ ବହୁତ ସମ୍ଭାଳିକି ରହିବାର ଆଦତ ରହିଥାଏ, ଯାହାଦ୍ୱାରା ଏମାନେ ଅଳସୁଆ ମଧ୍ୟ ହୋଇଥାନ୍ତି। ଏମାନଙ୍କର ସାଙ୍ଗସାଥି ବହୁତ କମ୍ ହୋଇଥାନ୍ତି ଏବଂ ଏମାନେ ତାଙ୍କ ସାଙ୍ଗମାନଙ୍କ ପ୍ରତି ବହୁତ ବିଶ୍ୱସ୍ତ ହୋଇଥାନ୍ତି। ପରିବାର ଲୋକ ଏବଂ ସାଙ୍ଗମାନଙ୍କ ଠାରୁ ଏମାନଙ୍କୁ ବହୁତ ସୁଖ ମିଳିନଥାଏ। ଏମାନଙ୍କୁ ଜୀବନରେ 20, 25 ଏବଂ 45 ବର୍ଷ ବୟସରେ କିଛି ସମସ୍ୟା ଦେଖାଦେଇପାରେ। ରବିବାର। ରବିବାର ସମ୍ବନ୍ଧ ସୂର୍ଯ୍ୟଦେବଙ୍କ ସହିତ ରହିଥାଏ। ସୂର୍ଯ୍ୟ ସିଂହ ରାଶିର ସ୍ୱାମୀ ଅଟନ୍ତି। ସିଂହକୁ ସ୍ୱତନ୍ତ୍ରତା ପସନ୍ଦ ହୋଇଥାଏ। ଏଥିପାଇଁ ରବିବାରକୁ ଜନ୍ମ ହୋଇଥିବା ବ୍ୟକ୍ତି କାହାର ଅଧୀନରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ସାମାନ୍ୟ ଭାଗ୍ୟଶାଳୀ ହୋଇଥାନ୍ତି, କମ୍ କଥା କହିଥାନ୍ତି ଏବଂ କଳା ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି କରିଥାନ୍ତି। ଘର ପାରିବାରିକ ଲୋକମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ଖୁସିରେ ରଖିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ଯଦି ଏମାନଙ୍କୁ ନେତୃତ୍ୱର କାର୍ଯ୍ୟ ଦିଆଯାଏ ତ କୌଣସି ବି କ୍ଷେତ୍ରରେ ବହୁତ ଭଲ ପରିଣାମ ଦେଇଥାନ୍ତି। ରବିବାର ଭଗବାନ ସୂର୍ଯ୍ୟଦେବଙ୍କର ଦିନ ଅଟେ। ଏହି ଦିନ ଜନ୍ମ ହୋଇଥିବା ଲୋକ ସାମାନ୍ୟତା, ତେଜସ୍ୱୀ, ଭାଗ୍ୟଶାଳୀ ଏବଂ ଦୀର୍ଘ ଆୟୁଷ ପୂର୍ଣ୍ଣ ବ୍ୟକ୍ତି ହୋଇଥାନ୍ତି। କମ୍ କଥା କହିଥାନ୍ତି, କିନ୍ତୁ ବୁଝି ବିଚାରି କହିଥାନ୍ତି। ଏମାନେ ସର୍ବଦା ପରିବାର ଏବଂ ସାଙ୍ଗମାନଙ୍କ ପାଖରେ ସମର୍ପିତ ଥାନ୍ତି। 20ରୁ 22 ବର୍ଷ ବୟସ ଭିତରେ ଏମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏମାନେ କାହା ଅଧୀନରେ ରହିବାକୁ ପସନ୍ଦ କରିନଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ସପ୍ତାହର ଅଲଗା ଅଲଗା ବାରରେ ଜନ୍ମ ହୋଇଥିବା ବ୍ୟକ୍ତିର ଚରିତ୍ର ଏବଂ ସ୍ୱଭାବ କିପରି ହୋଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶନିଦେବ ଲେଖନ୍ତୁ।
ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।